ଚଳିତ ମାଟ୍ରିକ ପରୀକ୍ଷାରେ ମାହାଙ୍ଗା ବ୍ଲକ ଅଞ୍ଚଳରୁ ଟପ୍ପର ହୋଇଥିବା ଦୁଇ ଜଣ ଛାତ୍ର ଓ ଦୁଇ ଜଣ ଛାତ୍ରୀଙ୍କୁ କଟକ ଜିଲ୍ଲା ମାହାଙ୍ଗା ଖୋନ୍ଦଳ ଗ୍ରାମ ନିର୍ମାଣ ବିଭାଗ ଡାକବଙ୍ଗଳା ପରିସରରେ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଦୀପକ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ରଜନୀକାନ୍ତ ପଡ଼ିରା, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶିବପ୍ରସାଦ ଜେନା, ଶିକ୍ଷୟିତ୍ରୀ ସରସ୍ୱତୀ ପଡ଼ିରା, ପ୍ରେସ୍ କ୍ଲବ କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଖୁଣ୍ଟିଆ, ସଂଗଠନ ସମ୍ପାଦକ ତାପସ ବିଶ୍ୱାଳ, ସମାଜସେବୀ ସଚିନ୍ଦ୍ର ସାହୁ, କୋଷାଧ୍ୟକ୍ଷ ରମେଶ ସାହୁ ପ୍ରମୁଖ ଯୋଗଦେଇ ମାହାଙ୍ଗା ବ୍ଲକ ସ୍ତରରେ ମାଟ୍ରିକ ପରୀକ୍ଷାରେ ଟପ୍ପର ହୋଇଥିବା ଛାତ୍ର ସୌମ୍ୟରଞ୍ଜନ ପାଢ଼ୀ, ସିଦ୍ଧାର୍ଥ ଶଙ୍କର ବାରିକ ଓ ଛାତ୍ରୀ ଆଶା ପ୍ରିୟଦର୍ଶିନୀ ରାଉଳ ଓ ସୁପ୍ରଭା ନାୟକଙ୍କୁ ମାନପତ୍ର, ଟ୍ରଫି, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସାମ୍ବାଦିକ ପିକେ ବାରିକ ସଭା ପରିଚାଳନା କରିଥିବା ବେଳେ ସାମ୍ବାଦିକ ଅଶୋକ ଦାସ, ଅମିୟ ନାୟକ, ଚିତ୍ତରଞ୍ଜନ ନାୟକ, ଡମ୍ବରୁଧର ବେହେରା, କ୍ଷୀରୋଦ ବେହେରା, ବିକ୍ରମ ନାୟକ, ପ୍ରକାଶ ବେହେରା, ପ୍ରେମାନନ୍ଦ ପରିଡ଼ା ପ୍ରମୁଖ ଯୋଗଦେଇ ମାଟ୍ରିକ ଟପ୍ପରଙ୍କୁ ବିଭିନ୍ନ ଉପାଦେୟତା ପରାମର୍ଶ ଦେଇଥିଲେ। ମାହାଙ୍ଗା ପ୍ରେସ୍ କ୍ଲବର ଏଭଳି କାର୍ଯ୍ୟକ୍ରମକୁ ସାରା ମାହାଙ୍ଗାରେ ପ୍ରଶଂସା କରାଯିବା ସହ ଏହା ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବ ବୋଲି ଚର୍ଚ୍ଚା ହୋଇଛି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।